ରାତିରେ ଲାଇଟ୍ ଲଗାଇ ଶୋଇଲେ ମାଡ଼ି ବସିବ ଏହିସବୁ ରୋଗ। ଶରୀର ପାଇଁ ଖାଇବା ଯେତିକି ଆବଶ୍ୟକ, ଶୋଇବା ମଧ୍ୟ ସେତିକି ଜରୁରୀ। ଯଦି ରାତିରେ ଠିକ୍ ଭାବରେ ନିଦ ନ ହୁଏ, ତେବେ ଦିନ ସାରା ଚିଡ଼ଚିଡ଼ା ମଧ୍ୟ ଲାଗିଥାଏ। ତେବେ ଜାଣନ୍ତି କି ରାତିରେ ଲାଇଟ୍ ଲଗାଇ ଶୋଇବା କେତେ କ୍ଷତିକାରକ ଅଟେ? ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଶରୀର ପାଇଁ ଖାଦ୍ୟ ଯେତିକି ଆବଶ୍ୟକ, ନିଦ୍ରା ମଧ୍ୟ ସେତିକି ଆବଶ୍ୟକ। ରାତିରେ ଶାନ୍ତି ନିଦ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ରାତିରେ ଠିକ୍ ଭାବରେ ଆମକୁ ନିଦ ନ ହୁଏ, ତେବେ ସାରା ଦିନ ଆମକୁ ଚିଡ଼ଚିଡ଼ା ଲାଗିଥାଏ। ପର୍ଯ୍ୟାପ୍ତ ନିଦ ହେବା ଦ୍ୱାରା ଜଣେ ବ୍ୟକ୍ତି ଦିନସାରା ଏନର୍ଜେଟିକ୍ ରହିଥାଏ। କିଛି ଲୋକ ରାତିରେ ଶୋଇବା ପୂର୍ବରୁ ଲାଇଟ୍କୁ ବନ୍ଦ କରିଦିଅନ୍ତି। କିଛି ଲୋକ ରାତିରେ ଘରର ଲାଇଟ୍ ଜଳାଇକି ଶୋଇଥାନ୍ତି। କିନ୍ତୁ ଆପଣମାନେ ଜାଣନ୍ତି କି ରାତିରେ ଲାଇଟ୍ ଲଗାଇ ଶୋଇବା କେତେ କ୍ଷତିକାରକ? ଏକ ଅଧ୍ୟୟନ ଅନୁଯାୟୀ ରାତିରେ କୃତ୍ରିମ ଆଲୋକରେ ଶୋଇବା ବହୁତ ବିପଦ ହୋଇଥାଏ। ଏହା ରକ୍ତରେ ଶର୍କରାର ସ୍ତର ବୃଦ୍ଧି କରେ। ଏହା ମେଟାବଲିଜିମକୁ ମଧ୍ୟ ପ୍ରଭାବିତ କରିଥାଏ। ଗବେଷକମାନଙ୍କ ଅନୁଯାୟୀ କୃତ୍ରିମ ଆଲୋକ ଲଗାଇ ଶୋଇବା ଦ୍ୱାରା ଶରୀରରେ ଇନ୍ସୁଲିନ୍ ସ୍ତର ବୃଦ୍ଧି ପାଇଥାଏ। ଏତଦ୍ ବ୍ୟତୀତ କୃତ୍ରିମ ଆଲୋକ ଇନ୍ସୁଲିନ୍ ପ୍ରତିରୋଧକକୁ ବୃଦ୍ଧି କରିପାରେ, ଯାହା ଟାଇପ୍ 2 ମଧୁମେହ ହେବାର ଆଶଙ୍କାକୁ ବଢ଼ାଇଥାଏ। କୃତ୍ରିମ ଆଲୋକ ଅଟୋ ଇମ୍ୟୁନ୍ ସ୍ନାୟୁ ପ୍ରଣାଳୀକୁ ସକ୍ରିୟ କରେ, ଯାହା କାର୍ଡିଓଭାସ୍କୁଲାର ଗତିକୁ ପ୍ରଭାବିତ କରିଥାଏ। ଗବେଷଣା ଅନୁଯାୟୀ ଶୋଇବାର ଶୈଳୀ ମଧ୍ୟ ମେଟାବଲିଜିମକୁ ପ୍ରଭାବିତ କରେ ଏବଂ ସମସ୍ୟା ସୃଷ୍ଟି କରିପାରେ। ତେବେ ଅଧ୍ୟୟନରେ 20 ଜଣଙ୍କୁ ସାମିଲ କରାଯାଇଥିଲା। ଗୋଟିଏ ରୁମ୍ରେ କୃତ୍ରିମ ଆଲୋକ ଏବଂ ଅନ୍ୟ ରୁମ୍ରେ ଅଳ୍ପ ଆଲୋକ ରଖାଯାଇଥିଲା। ଗୋଟିଏ ଦିନ ପାଇଁ ଉଭୟ ରୁମ୍ରେ 10 10 ଜଣ ଲେଖାଏଁ ଶୋଇବାକୁ ଦିଆଯାଇଥିଲା। ତେବେ ଗବେଷଣାରୁ ଜଣାପଡ଼ିଛି, ଉଜ୍ଜ୍ୱଳ ଆଲୋକରେ ଶୋଇଥିବା ଲୋକଙ୍କର ଇନ୍ସୁଲିନ୍ ସମ୍ବେଦନଶୀଳତା ବୃଦ୍ଧି ପାଇଛି। ତଥାପି ରକ୍ତ ଶର୍କରାରେ କୌଣସି ବଡ଼ ପାର୍ଥକ୍ୟ ଦେଖାଯାଇ ନଥିଲା। ଆହୁରି ମଧ୍ୟ ଜଣାପଡ଼ିଛି ଯେ କୃତ୍ରିମ ଆଲୋକରେ ଶୋଇଥିବା ଲୋକଙ୍କର ନିଦ ମଧ୍ୟ ହ୍ରାସ ପାଇଛି। ଏହା ମୁଖ୍ୟତଃ ସହରାଞ୍ଚଳ ଲୋକଙ୍କୁ ପ୍ରଭାବିତ କରେ, ଯେଉଁମାନେ ନିଜ ଘରେ ଅଧିକ ଆଲୋକରେ ଶୋଇବାକୁ ପସନ୍ଦ କରନ୍ତି। ଯଦି ଆପଣ ରାତିରେ ଆଲୋକ ଜଳାଇ ଶୋଇବେ, ତେବେ ଶରୀର କ୍ଲକ୍ ଆଲର୍ଟ ମୋଡକୁ ଚାଲିଯାଏ। ଏହି କାରଣରୁ ମସ୍ତିଷ୍କରେ ମେଟାବଲିଜିମ୍ କମ୍ ପରିମାଣରେ ଉତ୍ପାଦିତ ହୁଏ। ଡାକ୍ତରଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି ଅତି କମ୍ରେ ଦିନକୁ 7ରୁ 9 ଘଣ୍ଟା ଶୋଇବା ଉଚିତ। ପର୍ଯ୍ୟାପ୍ତ ନିଦ ଆପଣଙ୍କୁ ରୋଗରୁ ଦୂରେଇ ରଖେ। ନିଦ ଆପଣଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଦର୍ଶକ ବନ୍ଧୁ, ଭଲ ନିଦ୍ରା ଯାଆନ୍ତୁ, ସଫିସିଏଣ୍ଟ ଶୁଅନ୍ତୁ, ସୁନିଦ୍ରା ଯାଆନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ, ମନ ସବୁକିଛି ସୁସ୍ଥ ରହିବ। ଏହି ବିଶ୍ୱାସର ସହିତ ଯେ ଆପଣମାନେ ସୁସ୍ଥ ଏବଂ ନିରୋଗ ଜୀବନ ଅତିବାହିତ କରିବେ, ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।